ରାଜ୍ୟରେ 96% ଥାନାରେ କାର୍ଯ୍ୟକ୍ଷମ ହୋଇଛି ସିସିଟିଭି। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନଭେମ୍ବର ମାସ ଶେଷ ସୁଦ୍ଧା ବାକି 4% ଥାନାରେ ସିସିଟିଭି କ୍ୟାମେରା ଲାଗିବ। ହାଇକୋର୍ଟରେ ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଏହି ଜବାବ ଦେଇଛନ୍ତି ରାଜ୍ୟ ସରକାର। ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଇବା ଏବଂ ସେନା କର୍ମଚାରୀଙ୍କ ସହିତ ପୋଲିସର ବ୍ୟବହାର ନେଇ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ହାଇକୋର୍ଟରେ ଏହି ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ତେବେ ସବୁ ସିସିଟିଭି କ୍ୟାମେରାକୁ ପୋଲିସ ମୁଖ୍ୟାଳୟ ସହିତ ସଂଯୋଗୀକରଣ କରାଯାଇ ମନିଟରିଂ କରାଯାଉଛି। 295ଟି ପୋଲିସ ଫାଣ୍ଡିରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ମାର୍ଚ୍ଚ 2025 ସୁଦ୍ଧା ରାଜ୍ୟର ସମସ୍ତ ପୋଲିସ ଫାଣ୍ଡିରେ ସିସିଟିଭି କାର୍ଯ୍ୟକ୍ଷମ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ପୋଲିସ ଷ୍ଟେସନକୁ ଆସୁଥିବା ସେନା କର୍ମଚାରୀଙ୍କ ସହିତ ପୋଲିସର ବ୍ୟବହାର ନେଇ ଜାରି ଏସ୍ଓପିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ବୋଲି ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଯାଇଛି। ଏହି ଶୁଣାଣିରେ ପୋଲିସ ମୁଖ୍ୟାଳୟ ଏଡିଜିପି ଦୟାଲ ଗଙ୍ଗୱାର ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି।
ମାନ୍ୟବର ହାଇକୋର୍ଟରେ ଆଜି ଶ୍ରୀ ଦୟାଲ ଗାଙ୍ଗୱାର ତାଙ୍କ ଷ୍ଟାଟସ୍ ରିପୋର୍ଟ ପ୍ରଡ୍ୟୁସ୍ କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଥିଲେ, ପାଖାପାଖି 96% ପୋଲିସ ଷ୍ଟେସନରେ ସିସିଟିଭି ପ୍ରପରଲି କାମ କରୁଛି, ଯାହାକୁ କି ଡିଷ୍ଟ୍ରିକ୍ଟ ୱାଇଜ୍ ମନିଟର କରାଯାଉଛି ଏବଂ ପାଖାପାଖି 65%କୁ ମନିଟର କରାଯାଉଛି ଷ୍ଟେଟ୍ ଲେବୁଲରେ। ଆଉ ଯେଉଁ 4% ପୋଲିସ ଷ୍ଟେସନରେ ସିସିଟିଭି କାର୍ଯ୍ୟକାରୀ ହୋଇପାରିନି, ଯାହାକି by the end of November ସେ କାର୍ଯ୍ୟକ୍ଷମ ହୋଇପାରିବ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ପୋଲିସ ଆଉଟପୋଷ୍ଟ ଗୁଡ଼ିକରେ କିଭଳି ଭାବରେ ସିସିଟିଭି କ୍ୟାମେରା କାମ କରିବ, ସେ ବିଷୟରେ ପଦକ୍ଷେପ ନେବା ପାଇଁ। ତା ଛଡ଼ା ସରକାରଙ୍କ ପକ୍ଷରୁ ଆଜି ଦାଖଲ କରାଯାଇଛି ଏସ୍ଓପି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, କିଭଳି ଭାବରେ ଆର୍ମ ପର୍ସନେଲ ମାନେ ଯଦି ପୋଲିସ ଷ୍ଟେସନକୁ ଆସନ୍ତି, ପୋଲିସ ତାଙ୍କ ସହ କିଭଳି ବ୍ୟବହାର ପ୍ରଦର୍ଶନ କରିବ, ସେ ମର୍ମରେ ସରକାରଙ୍କର ନିଷ୍ପତ୍ତି ଆଜି ମାନ୍ୟବର କୋର୍ଟରେ ଜଣାଇ ଦିଆଯାଇଛି।